Guys, welcome back my YouTube channel. ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛି। ତ ଆଜିକାର ଭିଡ଼ିଓଟିରେ ମୁଁ ଆଜି ଦେଖାଉଛି ଆମ ରୁମ୍ କେମିତିକା। ତ ଚାଲନ୍ତୁ ଦେଖିନେବା ଆମ ରୁମ୍ କେମିତି ହେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଏଇଟା ଦେଖିପାରୁଥିବେ, ଏଇଟା ଆମ ରୁମ୍। ଏଇଠି ମୋ ସାଙ୍ଗଟା ଗୋଟେ ଶୁଏ, ତା ନାଁ ହେଉଛି ସୁରେନ୍ଦ୍ର। ଏବଂ ଏଇଟା ଦେଖିପାରୁଥିବେ, ଏଇପଟେ ଏଇଟା ମୋର ବେଡ଼୍, ମଝିରେ ଚାର୍ଜର ରହିଛି, ଏପଟେ ପାଣି ବୋଟଲ। ତାପରେ ଦେଖାଉଛି ଏପଟେ ଗୋଟିଏ ରୁମ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଜଣେ ଶୁଅନ୍ତି, ସେ ହେଉଛି ଶମ୍ଭୁ। ଏବଂ ଏଇଠି ଜଣେ ଶୁଅନ୍ତି, ସେଇଠି ଗୋଟେ। ତ ଆମେ 5 ଜଣ ରହୁ। ତ ଦେଖିପାରୁଥିବେ ଟେବୁଲ୍, ସବୁ ବହି କାଗଜପତ୍ର, ସବୁ ବହି ଖାତା ସବୁ ଅଛି, ଡ୍ରେସ୍ ଚାରିପଟ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଦେଖାଉଛି ଆମର ରୋଷେଇ ରୁମ୍ କେଉଁଠି ଅଛି। ତ ଏଇଟା ଆମର ଦେଖିପାରୁଥିବେ ବେସିନ୍। ତ ଦେଖିପାରୁଥିବେ ଏଇଟା ଆମ ରୋଷେଇ ରୁମ୍, କିଚେନ୍। ଏଇଟା ହେଉଛି ଆମର କିଚେନ୍। ତ ଏଇଟା ଦେଖନ୍ତୁ, ଏ ତଳେ ଗ୍ୟାସ୍ ରଖାହେଇଛି। ଆଉ ଏଇଟା ଆମର ଚୁଲି, ଆଡ଼େ ସିଆଡ଼େ ହେଇକି ସବୁ ପଡ଼ିଛି। ଆଉ ପୁଅମାନେ ତ କେମିତି ରଖନ୍ତି ଜାଣିଛ, ଆଉ ସାଇତିକି କେହି ରଖୁନାହାନ୍ତି। ଏଇଠି ସବୁ ଦେଖିପାରୁଥିବେ ଚାଉଳ ଅଛି। ଏଠି ଆମର ସବୁ ପରିବା ଅଣା ହୁଏ। ତ ମାର୍କେଟିଂ କରାହେଇନି, ସେଥିପାଇଁ ଖାଲି ଅଛି। ଆଉ କାଲି ଆଡ଼େ ମାର୍କେଟିଂ ହେବ। ତ ଏଇଟା ଦେଖିପାରୁଥିବେ ଆମ ବାଥରୁମ୍ ଏଇଠି ଅଛି। ତ ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ତ ଆପଣ ଦେଖି ସାରିଲେ ଆମ ରୁମ୍। ତ କେମିତି ଦେଖି ନିଅନ୍ତୁ କେମିତି ଦେଖାଯାଉଛି ଆମ ରୁମ୍।
ତ ଚାଲନ୍ତୁ ଆମର ବାହାରର କିଛି ଦୃଶ୍ୟ ମୁଁ ଦେଖାଉଛି। ଦେଖିପାରୁଥିବେ ଇଏ ହେଉଛି ଆମ ବାହାରର ଦୃଶ୍ୟ। ତ ବିଲ୍ଡିଂ ଡିଜାଇନଟି ଏମିତି ହେଇଛି। ତାପରେ ଦେଖିପାରୁଥିବେ ଏପଟେ ଡ୍ରେସ୍ ଶୁଖାଯାଏ। ତ ଏଇଟା ଆମ ଗେଟ୍ ଏଇଠିରେ ରହିଛି। ତାପରେ ଦେଖିପାରୁଥିବେ ଏ ସିଡ଼ିଟା ଯେଉଁଠି ଦେଇଛି ସେଠି ଆମ ଅନର୍ ରୁହନ୍ତି, ସେ ଉପରେ ଉପର ଘରଟା ତାଙ୍କର ଅନର୍। ଏଇଠି ସବୁ ସାଇକେଲ ବାଇକ୍ ସବୁ ରଖାହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ଏଠି ସାଇକେଲ ସବୁ ପାର୍କିଂ କରାହେଇଛି। ତ ଏଇ ଘରଟାରେ ପ୍ରଥମେ ରହୁଥିଲା। ତ ଏଇଠୁ ଏବେ ଗୋଟେ ମାସ ହବ ଏଇଠୁ ଆମେ ଏବେ ସିଫ୍ଟ କରିଯାଇଛୁ, ଏଇ ରୁମ୍ଟାକୁ ସିଫ୍ଟ ହେଇଯାଇଛୁ। ବର୍ତ୍ତମାନ ଆମେ ଏଇ ରୁମ୍ରେ ରହୁଛୁ।
ତ ଗାଇଜ୍, ଆପଣମାନେ ତ ମୋ ରୁମ୍ ଟୁର୍ କରିସାରିଲେଣି। ତ କେମିତି ଲାଗିଲା ଆପଣମାନଙ୍କୁ ମୋ ରୁମ୍ ଦେଖିକି? ତ ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଜି ଆମ ରୁମ୍ ଟୁର୍ କରିବାରୁ। ତ ରୁମ୍ କେମିତି ଲାଗିଲା ଆମର? ଏଇଠି 5 ଜଣ ରହୁଛେ। ତ ଏବେ ପିଲା କେହି ନାହାନ୍ତି, ତ ଏବେ ସବୁ ଯାଇଛନ୍ତି କୋଚିଂ। କୋଚିଂ ଜଣେ ଯାଇଛି, ତ ଘର ଜଣେ ପଳେଇଛି, ଆଉ ଜଣେ ଆମର ଏବେ ବୁଲିବା ପାଇଁ ଯାଇଛି ମାର୍କେଟ ଆଡ଼େ, ଆଉ ଜଣେ ଯାଇଛି ତାଙ୍କ ଡ୍ୟୁଟି। ଓକେ, ତ କେହି ନାହାନ୍ତି ଏବେ, ମୁଁ ଏକଲା ରୁମ୍ରେ ଅଛି। ତ ଭାବିଲି କି ଆଜି ଆମ ରୁମ୍ ଟୁର୍ କରେଇ ଦେଉଛି ଆପଣମାନଙ୍କୁ। ତ କେହି ତ ନାହାନ୍ତି, ନହେଲେ ମଜା ଏବେ କରାହେଇଥାନ୍ତା। ତ ଦେଖାଯାଉ ଆଉ କେବେ ଗୋଟେ ସମସ୍ତେ ଥିବେ, କେବେ ଗୋଟେ ଆଉ ଗୋଟେ ବ୍ଲଗ୍ ବନେଇବି। ତ ଆପଣମାନେ ଯଦି ଏହି ଚ୍ୟାନେଲଟିରେ ନୂଆ ଥାନ୍ତି ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଜମାରୁ ବି ମିସ୍ କରିବେନି ଦେଖିବା ପାଇଁ। ତ ଆପଣମାନଙ୍କର ସପୋର୍ଟ ଦରକାର, ତ ତେଣୁକରି ଆପଣମାନେ ସପୋର୍ଟ କରୁଥାନ୍ତୁ।
ଏମିତି ଭଲ ପାଇବା ଦେଉଥାନ୍ତୁ ଆମକୁ ଏବଂ ଆପଣମାନେ ବି ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ଆଶା, ଆପଣମାନେ ବି ହସ ଖୁସିରେ ରୁହନ୍ତୁ ଏବଂ ମୁଁ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବି। ତ ଆଗକୁ ବହୁତ ମଜାଦାର ମଜାଦାର ବ୍ଲଗ୍ ଆସିବ, ତ ଜମାରୁ ବି ୱରିଡ୍ ହୁଅନ୍ତୁ ନାହିଁ। ତ ଆଜି ପାଇଁ ଏତିକିରେ ଭିଡ଼ିଓଟିକୁ ଶେଷ କରୁଛି। ଆଜି ବେଶୀ ବଡ଼ ଭିଡ଼ିଓ କରୁନାହିଁ, କାହିଁକିନା ଆଜି ଏତିକିରେ ଶେଷ କରିଦେଉଛି। ତ ଏବେ ପଢ଼ାପଢ଼ି ପାଇଁ ପଢ଼ିବା ଟିକେ, ତ ସେଥିପାଇଁ ବେଶୀ ଟାଇମ୍ ଦେଇପାରୁନାହିଁ ୟୁଟ୍ୟୁବରେ। ତ ଡେଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଆଉ। ତ ମୋର ATO exam ଅଛି ଜାନୁଆରୀରେ, ତ ସେଥିପାଇଁ ମୁଁ ବେଶ ପଢ଼ାପଢ଼ିରେ ଟିକେ ଚାଲିଛି, ତ ସେଥିପାଇଁ ମୁଁ ୟୁଟ୍ୟୁବକୁ ଏତେ ଟାଇମ୍ ଦେଇପାରୁନାହିଁ। ଓକେ, ତ ନିହାତି ଟ୍ରାଏ କରିବି ଯେମିତି ହେଲେ ବି ଭିଡ଼ିଓ ଗୋଟେ ଅପଲୋଡ଼ କରିବା ପାଇଁ, ଗୋଟେ ହେଲେ ବି ଏଟ୍ କଷ୍ଟ ଗୋଟେ ହେଲେ ବି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି ଡେଲି। ଓକେ, ତ ଡେଲି ତ ହେଇପାରୁନାହିଁ, ସେମିତି ହେଇଯାଉଛି 5-6 ଦିନ ପରେ ଯାଏ ଗୋଟେ ହେଉଛି। ତ ଡେଲି ଆଣିବାକୁ ଟ୍ରାଏ କରିବି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁ ଭିଡ଼ିଓଟିକୁ ଏତିକିରେ ରଖୁଛି। ଜୟ ଜଗନ୍ନାଥ, ବାଏ, ଟାଟା।